ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ ଗୀତା ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫାଇନାଲି ଦେଖିପାରୁଥିବେ, ଗୀତା ଏକରେ ବାହାରିଲେଣି ମାଆଙ୍କର ଦର୍ଶନ କରିବା ପାଇଁ। ଆଜି ହେଉଛି ମା କାଲୁଣୀ ବୁଢ଼ୀଙ୍କର ବାର୍ଷିକ ଉତ୍ସବ। ତ ଗୀତା ମୁଁ ବର୍ତ୍ତମାନ ବାହାରିଲୁ ଦର୍ଶନ କରିବା ପାଇଁ। ତ କେମିତି ଆଜି ଅଛି ଆମ ଗାଁର ମା କାଲୁଣୀ ବୁଢ଼ୀଙ୍କର ପୂଜା, ଚାଲନ୍ତୁ ଦେଖିବା। ଆମେ ତ ଗୀତା ମୁଁ ବାହାରିଲୁ ଦର୍ଶନ କରିବା ପାଇଁ। ଗୀତା ଦେଖ, ସେଠି ତାଙ୍କର କହିଥିଲେ ନା, ସବୁ ଭିଡ଼ିଓରେ ସେଇଠି ଛିଡ଼ା ହେବେ। ଏଇଟା ଆମ ବସ୍, ସେଇଟା ବସ୍ ଷ୍ଟାଣ୍ଡ ଆମ ଘରର। ଆଉ ତ ଫାଇନାଲି ଚାଲନ୍ତୁ ଦେଖିବା। ଚାଲନ୍ତୁ, ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଗୀତା ମୁଁ ବାହାରିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ, ଆମ ଗାଁର ଭିଉଟା। ପ୍ରତ୍ୟେକ ଭିଡ଼ିଓରେ ଆମ ଗାଁର ଭିଉଟା ଟିକେ ନହେଲେ ମୋତେ ଭଲ ଲାଗେନି। ତ ଆଜି ଦେଖିପାରୁଥିବେ ଆମ ଗାଁରେ କେତେ ପୁରା ଜଙ୍କସନ୍ ଅଛି, ଗାଡ଼ି ମଟର ପୁରା ଯାତାୟାତ କରୁଛି। ଆହୁରି ଆଗକୁ ଦେଖିବେ କେତେ ଭିଡ଼ ଲାଗିଥିବ ପୁରା। ଏଇଟା ହେଉଛି ମା କାଲୁଣୀ ବୁଢ଼ୀଙ୍କର ମନ୍ଦିରକୁ ରାସ୍ତା।
ଆଉ ଛାଡ଼ୁନାହାନ୍ତି ଗାଡ଼ି।
ତ ସାଙ୍ଗମାନେ, ଦେଖିପାରୁଥିବେ,
ଏଇଟା ନାଇଁ, ଛାଡ଼ୁନାହାନ୍ତି।
ଏଇ ବାଇକ୍ ଷ୍ଟାଣ୍ଡଟା। ଆଚ୍ଛା, ଏଇଟା ପାର୍କିଂ ତ ସାଙ୍ଗମାନେ, ଆଉ ବାହାରକୁ ଛାଡ଼ୁନାହାନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ପାର୍କିଂ। ମାନେ ଆମ ପଟୁ ଆସିଲେ ଏଇଟା ଗାଡ଼ି ପାର୍କିଂ। ଦେଖ, ଏକ ସବୁ ଗାଡ଼ି ମଟର ରଖାହେଇଛି। ଆଉ କେତେ ଆମ ଭଲେଣ୍ଟିୟର ମାନଙ୍କର ମାନେ ରେସ୍ପନ୍ସିବିଲିଟି।
ରିଲ୍ସ ସବୁ ଭିଡ଼ ହେଲା ବେଳକୁ କରିବ ନା କଣ? ଏତେ ଲେଟ୍ କଣ?
ଡ୍ୟୁଟି ଗାଡ଼ି ଛାଡ଼ିଲା ପରେ 9:30 ପରେ ସିଗ୍ନେଚର କଲା ପରେ ଆଇଲି।
ଖାଇ ନା ସେୟା କାଟୁଥିଲେ ଭିଡ଼ କମ ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଲାଇନ୍ ଗୁଡ଼ାକ ପୁରା ହେଉଛି ଭୋଗ ଦୋକାନ। ଏଇଠୁ ଷ୍ଟାର୍ଟ ହେଇଛି ପୁରା ଆମର ମା କାଲୁଣୀଙ୍କର ମନ୍ଦିର ଦେଖିଲେ ପୁରା ଲାଇନ୍ରେ ପୁରା ଭୋଗ ଦୋକାନ। ତ ଆଗକୁ ଆହୁରି ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ସବୁ।
ମକର ରାଶି ସକାଶେ ନୀଲମ ଏବଂ କାଲାହାତି ପଥର, କୁମ୍ଭ ରାଶି ସକାଶେ ନୀଲମ।
ଭୋଗ କିଣୁଛନ୍ତି। ଆସ। ଭୋଗ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ତ ଏପଟ ଷ୍ଟାର୍ଟିଂଟା ପୁରା ଭୋଗ ଦୋକାନରେ ପୁରା ଜାମ୍ ଅଛି। ତ ଆମେ ଭିତରକୁ ବର୍ତ୍ତମାନ ଯାଇନୁ, ଭିତରେ କ'ଣ କ'ଣ ଅଛି ଗଲା ପରେ ଜଣାପଡ଼ିବ। ବର୍ତ୍ତମାନ ତ ଭୋଗ କିଣା ଚାଲିଛି। ଗୋଟେ ଦିଅ। ଏବେ ପଇସା ନେବ କି ଆଇଲେ ପଇସା ଦେବି? କେତେ ଟଙ୍କା? କେତେ? 160। ଯୋଉଠି ହେଲେ ଗୀତା ଭୋଗ କିଣି ମୁଁ ଧରିବି ଆଉ। ଆକ୍ଚୁଆଲି ମାନସିକ ଥିଲା ବି, ହାତ ଫ୍ରାକ୍ଚର ଥିଲା କହୁଥିଲି ନା, ଛତିକାଟା ମୋର ମନ୍ଦିର ଉପରେ ଲାଗିଛି, ନିହାତି ଦେଖେଇବି। ଛତିକାଟା ଲାଗିଛି ମାଆଙ୍କ ମନ୍ଦିର ଉପରେ। ଫାଇନାଲି ବାହାରିଲୁ ଆମେ ଦର୍ଶନ କରିବା ପାଇଁ।
ପାଇଁ ଧଳା ହୀରା ପଥର, ବିଛା ରାଶି ସକାଶେ ରଙ୍ଗ ମୁଙ୍ଗା ପଥର, ଧନୁରାଶି ସକାଶେ ହଳଦିଆ ପଥର।
ଫାଇନାଲି ମୈତ୍ରୀ ସେ ବାଟରେ ବି ଦେଖା ହେଇଗଲା। ମୈତ୍ରୀ ଦର୍ଶନ କରୁଛନ୍ତି ନା? କୁଆଡ଼େ ପଳଉଛ ଯେ?
ଏଇ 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 ଗୋଟେ ଆସ। ଏଇ ଗୋଟେ ଯାଉଛ, ପାଣି ଧୁଇ ହବ, ଏପଟେ ଚପଲ ଥିବ। ଆସ ଏଇପଟେ।
ପୁଣି କୋଉଠି ଭୋଗ ନା ବାହାରେ? ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ମାଙ୍କର ନଡ଼ିଆ ମାନେ ଏଠି ଭୋଗ ଲଗା ହେଉଛି। ଦେଖନ୍ତୁ କେମିତି ନଡ଼ିଆ ବାଡ଼ା ଚାଲିଛି।
ଗଣେଶ୍ୱର ପ୍ରଧାନ ମନ୍ଦିରର ଉନ୍ନତି ପାଇଁ 150 ଟଙ୍କା ଦାନ କରିଛନ୍ତି। ମା କାଳୀଙ୍କ ପରିବାରକୁ
ବାହାରେ ମାନେ ଭୋଗ ଲଗାଟା ସିଷ୍ଟମ କରିଦେଇକି।
ଫାଇନାଲି ସାଙ୍ଗମାନେ, ଗୀତା ମୁଁ ମାଆଙ୍କ ଦର୍ଶନ କରିକି ବର୍ତ୍ତମାନ ବାହାରିଛୁ। ଏବେ କରିସାରିଲୁ, ଭୋଗ ବି ଲଗେଇ ସାରିଲୁଣି। ତ ଦେଖିବା ଆଉ କ'ଣ ଅଛି, ମାଆଙ୍କ ପୂଜା କ'ଣ କ'ଣ ସବୁ ଅଛି।
ସୁନୀଲ ସାହୁ, ଜରଡ଼ା, ମନ୍ଦିରର ଉନ୍ନତି ପାଇଁ 200 ଟଙ୍କା ଦାନ କରିଛନ୍ତି। ମା କାଳୀଙ୍କ ପରିବାରକୁ ମଙ୍ଗଳ କରନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ଦାଦା ଜଣେ ତାଙ୍କର କ୍ଲିନିକ୍ର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମର। କ୍ୟାମେରାମ୍ୟାନ୍ ଭାଇ।
ଆଶିଷ ଆରତୀ ମନ୍ଦିରର ଉନ୍ନତି ପାଇଁ 105 ଟଙ୍କା ଦାନ କରିଛନ୍ତି। ମା କାଳୀଙ୍କ ପରିବାରକୁ ମଙ୍ଗଳ କରନ୍ତୁ।
ହେଇଛି, କିଛି ଟେନସନ୍ ନେବେନି, ଏଟା ଜଲଜିରା ପାଣିରେ ଦିଆଯାଉଛି।
ଗୋଲାପ ସାହୁ ମନ୍ଦିରର ଉନ୍ନତି ପାଇଁ 100 ଟଙ୍କା ଦାନ କରିଛନ୍ତି। ମା କାଳୁଙ୍କ ପରିବାରକୁ ମଙ୍ଗଳ କରନ୍ତୁ। କୃପାଶୀଳ ପ୍ରଧାନ ମନ୍ଦିରର ଉନ୍ନତି ପାଇଁ
ତ ORS ପାଣି ପିଇ ସାରିଲେ ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ ମାଆଙ୍କ ଯାତ୍ରାରେ ପଡ଼ିଛି, ମାନେ କ'ଣ ଷ୍ଟଲ୍ ପଡ଼ିଛି, କ'ଣ କେମିତି ଯାତ୍ରାଟା। ଚାଲ ଦେଖିବା ଟିକେ।
ଦେଇଦବ
ଫାଇନାଲି ଦେଖିପାରୁଥିବେ ଗୀତା ଗୋଟେ ଚୁଡ଼ି କିଣୁଛନ୍ତି। ଆଉ ଗୋଟେ ଆମେ ମାଆଙ୍କ ଯାତ୍ରା ଗୋଟେ ଆକର୍ଷଣୀୟ ଯାତ୍ରା, ଗୋଟେ ପାରମ୍ପରିକ ଯାତ୍ରା, ପାରମ୍ପରିକ ଜିନିଷ ଗୋଟେ ଦେଖିପାରୁଥିବେ ଗୋଟେ।
ଏଇଟା
ବଡ଼ ଦେଉଳରେ ବଇଚ କାଳିଆ।
ଏଇଟା 10 ଟଙ୍କା ପଡ଼ିବ।
ବଡ଼ ଦେଉଳରେ ବଇଚ କାଳିଆ, କାଲୁଣୀ ପିଢ଼ରେ ବଇଚ
ଅରୁଆ ଯାଉଛ ନା ରାତିକି? ହଁ, ଜୁମ୍ କରିବା ନା କରିବା ଭାରି।
କୁଆଡୁ?
ସେଇ କୋଉଠୁ କରିବା, ସେଇଠୁ ଜୁମ୍ କରିବା।
ନାମ ଧରି ମୁଇଁ ଡାକୁଛି ସତେ।
କଣ କୋଉଟା? ଏବେ ରାତି ତ ସାଙ୍ଗମାନେ, ଗୀତା ଆସୁଛନ୍ତି ମାନେ ସେ ଜିନିଷ ନ କିଣିଲେ ଛାଡ଼ିବେନି। ତ ଦର୍ଶନ ସରିଲାଣି, ବର୍ତ୍ତମାନ ବୁଲାବୁଲି କଲେ ଟିକେ ଆମେ ଘରକୁ ପଳେଇବୁ। କୋଉଟା ନେବ? ଏଟା କୋଉଠି ଉଡ଼େଇବ? ହଁ, କୋଉଟା ଭାଇ? କେତେ? ଛୁଟିଆ ଜାଣିଛ କି? ଟମାଟୋ। ତ ସାଙ୍ଗମାନେ, କହୁଥିଲେ ଆମର ମାନସିଂ ଥିଲା ମାଆଙ୍କର ମନ୍ଦିର ଉପରେ ମୁଁ ଗୋଟେ ଧ୍ୱଜା ଲଗେଇବା ପାଇଁ ପତାକାଟେ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିରରେ ଲାଗିଛି ସେ ପତାକାଟା। ମାଆଙ୍କ ଆଶୀର୍ବାଦରୁ ମୋ ହାତ ବି ପୁରା ଫିଟ୍ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ମୋ ମାଆଙ୍କୁ, ଆଉ ତାଙ୍କ କୃପା ଏମିତି ଥାଉ ସବୁବେଳେ ମୋ ଉପରେ। ଏମିତି ତାଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯାଏ।
ଚିରି ହଉନି ଯେ। ମୋ ସାଙ୍ଗମାନେ ଦେଖ, ମୋର ଏଇଠି ଦୁର୍ବଳତା ଯେ ମୁଁ ମାନେ ଆଇସ୍କ୍ରିମ୍ଟା ବି ଚିରି ପାରୁନି। ଧୀରେ ଚିରି ଦିଅ ଟିକେ, ଫୋର୍ସ ପାଉନି। ବାହାରିଲା, ବାହାରିଲା, ବାହାରିଲା ଆଇସ୍କ୍ରିମ୍।
ଆରେ ହିନ୍ଦୀ ନାହିଁ, ହିନ୍ଦୀ ନାହିଁ, ମଝି ଭିତରେ ଯୋଉଟା ହେଲେ ସାଇଟ୍ କରନା। ହଁ, ଇଏ କ'ଣ ହେଲା? ଠିକ ତ? ହଁ, ଚାଲ। ହଁ, ମଝି ଭିତରେ ନାହିଁ, ଯୋଉଟା ହେଲେ ସାଇଟ୍ ଟିକେ କରିକିନି ଷ୍ଟାଣ୍ଡ କର। କି କ'ଣ? ହଁ, ଯୋଉଟା ହେଲେ ଷ୍ଟାଣ୍ଡ କର ସାଇଟ୍ରେ ଦେଖେଇକିନି ଜାଗା ଯୋଉଟା ଫାଙ୍କା ଅଛି।
ଯେଉଁ ଯାତ୍ରା ବା କୋଉଠି ଯେକୌଣସି ପୂଜା ଦେଖି ଗଲେ କି ତାଙ୍କର ଗୋଟେ ଫେଭରାଇଟ୍ ଜିନିଷ ହେଉଛି କୁଲଫି। କାହିଁକିନା ସେ ହେଉଛି ମୋ କୁଲଫି ରାନୀ ନା, ସେଥିଲାଗି ଟିକେ କୁଲଫି ଖାଇବା ପାଇଁ ଟିକେ ଲାଇକ୍ କରନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମାନେ ମନ୍ଦିରର ପୂର୍ବ ସାଇଡ଼୍ରେ ଏଗୁଡ଼ାକ ସବୁ ମାନେ ପଡ଼ିଛି। ଗୁଳି କରିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଆମ ଗାଁରେ ଲେଖା ହେଇଛି I love Jarada. I love Jarada ନୁହେଁ, ବହୁତ ଲଭ୍ ଜରଡ଼ା। ଆମେ ଦୁଇ ଜଣ ଯାକ ମାନେ ଆମ ଗାଁକୁ ବହୁତ ଭଲ ପାଉ। ଆମ ଗାଁର ଟ୍ରାଡ଼ିସନାଲ୍ ଟିକେ ବଢ଼ିଆ, ତ ସେଥିଲାଗି ବହୁତ ବଢ଼ିଆ ଲାଗେ ଆମ ଟ୍ରାଡ଼ିସନାଲ୍। ତ ଆମ ପରମ୍ପରା ଭିତରେ ଆମ ଗାଁର ଗୋଟା ମୁଖ୍ୟ ମାଆଙ୍କର ଯାତ୍ରା ଆଜି ହେଉଛି ଏଇଟା ପୂଜାଟା। ତ ଗୀତା ମୁଁ ଆସିକି ଦର୍ଶନ କରି ଆମେ ଯାହା କହି ଆସିଛୁ, ମାନେ ଟିକେ ସେଲ୍ଫି ଷ୍ଟାଣ୍ଡ ନ ଗଲେ କ'ଣ ଭଲ ଲାଗିବ? ତ ଫାଇନାଲି ବର୍ତ୍ତମାନ ଆମେ କ'ଣ ଖାଇକିନା ଘରକୁ ଯିବୁ। ଆଉ ଯାହା ରହିଲା ପୁଣି ନେକ୍ସଟ ନାଇଟ୍ରେ ଦେଖିବା ପାଇଁ ପାଇବେ।
ଆଜ୍ଞା।
ଲଙ୍କା ଚପ୍।
ଚିକେନ ପକୋଡ଼ା ହବ।
ଗରମ ଅଛି ଟି?
ଗରମ ଦିଅ।
ଗରମ। ବସିବା କ'ଣ ଠିଆ ନା?
ଏ କପଡ଼ା ମାରିଦେଲ ପ୍ରିନ୍ସ, କପଡ଼ା ମାରେ।
ଏଟାର କୋଡ଼େ, ଏଟାର କୋଡ଼େ ଭାଇ, ଆଉ ଲଙ୍କା ଦିଅ।
ଦିଅ, ମତେ ଦିଅ ଏଟା।
ତ ଫାଇନାଲି ସାଙ୍ଗମାନେ, ଗୀତା ମୁଁ ଆସିଛୁ ଲଙ୍କା ଚପ୍ ଖାଇ। ଦେଖ, ଗୀତା ଖାଉଛି, ମୋ ପାଇଁ ହେଇନି ରେଡ଼ି। ତ ସାଙ୍ଗମାନେ, ଯେଉଁମାନେ ମା କାଲୁଣୀଙ୍କର ପୂଜା ଦେଖି ଆସିନି, ଜଲ୍ଦି ଜଲ୍ଦି ଆସନ୍ତୁ, ଷ୍ଟାର୍ଟ ହେଇଗଲାଣି ପୁରା। ଆମେ ଦର୍ଶନ କରିବା ପାଇଁ ଆସିଛୁ, ତାପରେ ବୁଲି ଆସିବୁ ରାତିକି।
ଏଟା କଣ ଇନ୍ଦୁର ଲଡ଼ା କଞ୍ଚା ଲଙ୍କା ଏଗୁଡ଼ା କଥା ନା, ଶୁଖିଲା ଲଙ୍କା ପେଟକୁ ଗଲେ ଗ୍ୟାଷ୍ଟ୍ରିକ୍। ଫାଇନାଲି ଗୁପଚୁପ ଖାଇସାରିଲୁ। ଦେଖିଆ ଆଉ କ'ଣ ଅଛି ଖାଇବା।
ମକାପୁରୀ ଦିଟା।
ତ ଗୀତାଙ୍କର ବର୍ତ୍ତମାନ ଠୁଙ୍ଗାପୁରୀ ଆସିଯାଇଛି। ମୋତେ ଦେବ କି ନାହିଁ? ଦେଖ କେଡ଼େ ସେଲ୍ଫି ସିଏ। ମୁଁ ଅର୍ଡ଼ର କଲି, ମୋର ଆସିନି ବୋଲି କହିଲି ଦିଅ ଟିକେ ଖାଇବି। କହିଲେ ନାହିଁ, କହିଲେ ନାହିଁ। ସବୁ ପେମେଣ୍ଟ କରିବ, ତମେ ପେମେଣ୍ଟ କରିବ। ଆଉ ଦରକାର ନାହିଁ କହିଦିଅ। ଆସ ସାଙ୍ଗମାନେ, କି ଖାଇବ ଠୁଙ୍କା ପୁରୀ। ଦେଖାଗଲାନି ତ। ଆରେ ୟାର, ଆସିଗଲା ଆସିଗଲା। ତ ଫାଇନାଲି ଖିଆ ଚାଲିଛି ବର୍ତ୍ତମାନ କଟକର ପ୍ରସିଦ୍ଧ ଠୁଙ୍ଗା ପୁରୀ।
ପାଲ ଫାଲ ଚିରିବ ହେଇ ଚାଉଚି କରନି ଏମିତି। କେମିତି ପାଲ ଉପରେ ମଡ଼ା ଦେଇଯିବା ଧର। ଫାଙ୍କାର ପାଲ ଚିରିଯିବ ଯେ ବାଉଁଶରେ ମଡ଼ା ଦେ।
ଆଉ କ'ଣ ଖାଇବ? କିଛି ନାହିଁ। ଆଉ ମୋତେ କ'ଣ ଦବ ଖାଇବାକୁ? ଭାତ। ଏ ମାଙ୍କର ପୂଜା ବା, ପୂଜା ବେଳେ ଦିନ କି ଭାତ ଖାଇବୁ? ତ ସାଙ୍ଗମାନେ, ଠୁଙ୍ଗାପୁରୀ ଖାଇସାରିଲେ ଆଉ କିଛି ଖାଇବୁନି। ଦେଖିବା ଯାହା କ'ଣ ନୂଆ କ'ଣ ଖାଇବା ଖାଇବୁ। ଡାଇରେକ୍ଟ we to house.
ଇଆଡ଼େ ମୁଁ କିଣେ।
ଆଉ କ'ଣ କିଣିବ କି? ଏକାଳୁ ସବୁ କିଣନି, ରାତିରେ ହେଲେ ପୁଣି କ'ଣ କିଣିବ? ଆଁ।
ଯେତେ ପରାମର୍ଶ ପରେ ବି ଭଲ ହେଉନାହିଁ, ତାହେଲେ ସୁଦୂର କଲିକତା ହାୱଡ଼ାର ଅଶୋକନଗର ସ୍ଥିତ ରମଣୀକାନ୍ତ ଦାସଙ୍କ ଦ୍ୱାରା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ।
ଦର୍ଶନ କରିସାରିଲନି?
ବାକି ଅଛୁ କହିଲୁ ଭାଇ। ନାଇଁ, ତୁ ବି କହିଲୁ।
ତ ସାଙ୍ଗମାନେ, ବର୍ତ୍ତମାନ ଗୀତା ମୁଁ ବାହାରିଲୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆଉ ମାଆଙ୍କ ଯାତ୍ରା ଯଦି ଭଲ ଲାଗିଥିବ, ନିହାତି କମେଣ୍ଟରେ ଜୟ ମା କାଲୁଣୀ ଲେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କିନା ଭିଜିଟ୍ କରୁଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲର ନାଁ ହେଉଛି ସୁନୀଲ ଗୀତା ଲାଇଫଷ୍ଟାଇଲ୍। ଆମେ ଦୁଇ ଜଣ ଯାକ ପ୍ରେଜେଣ୍ଟ ବି ଅଛୁ। ତ ଏଇଟା ହେଉଛି ଫାଷ୍ଟ ପାର୍ଟଟା, ଆଉ ନାଇଟ୍ରେ ଗୋଟେ ପାର୍ଟ ଆସିବ। ନାଇଟ୍ ପାର୍ଟଟା ମୁଁ ଟିକେ 2 ଦିନ ପରେ ତାକୁ ଅପଲୋଡ଼ କରିବି ୟୁଟ୍ୟୁବରେ। ସେଥି ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଗୀତା ମୁଁ ବର୍ତ୍ତମାନ ବାହାରିଲୁ, ଆଉ ସମସ୍ତେ ଆସିନା ମାଆଙ୍କର ଦର୍ଶନ କରିନା ଯାଆନ୍ତୁ।